ବୋଲ୍ ବମ୍, ହର ହର ବମ୍, ଜଟିଆ ବାବା ପାର କରେଗା, ଓମ୍ ନମଃ ଶିବାୟ, ଏମିତି ସ୍ୱରରେ ଫାଟି ପଡୁଛି ସାରା ନଦୀ ଶଯ୍ୟା। ତାହା ସାଙ୍ଗକୁ ବାହୁଙ୍ଗି, ଘଣ୍ଟି ଆଉ ଘୁଙ୍ଗୁରର ଶବ୍ଦ ସାରା ରାସ୍ତା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଉଠିଛି। ଏହି ଦୃଶ୍ୟ ହେଉଛି କଟକ ମହାନଦୀ ଗଡଗଡିଆ ଘାଟର।
2 ବର୍ଷ।
ଉଠିଗଲା ପରେ ଅନୁଭୂତି କ'ଣ ଅଛି ଆପଣଙ୍କର?
ବହୁତ ଭଲ ଲାଗୁଛି। ବହୁତ ଆମ ସରକାର ଆମ ଗାଇଡ଼ଲାଇନ୍ ମାନିକି ଯେଉଁ ରହିଥିଲୁ 2 ବର୍ଷ, ପାଣି ଭାର ନେଇପାରିନଥିଲୁ, ଏବେ ବହୁତ ଖୁସି ଲାଗୁଛି। ବହୁତ ଭାବପ୍ରବଣ ମୂର୍ତ୍ତି ସୃଷ୍ଟି ଚାଲିଛି, ସେ ବହୁତ ଖୁସି ଲାଗୁଛି।
ଯାତ୍ରା ଚନ୍ଦ୍ରଶେଖର କପିଳାସକୁ ରହିବ। ଆଉ 2 ବର୍ଷ ତ 2-3 ବର୍ଷ ହେଲାଣି ଚନ୍ଦ୍ର ଏ ଯୋଉ କୋଭିଡ ପାଇଁକି ଯାଇପାରୁନଥିଲୁ, ମାନସିକଟା ପୂରଣ ହେଇପାରିନଥିଲା। ଆଉ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଚନ୍ଦ୍ରଶେଖର ପିଲାର ମାନସିକ ପାଇଁକି। ଆଉ ଆମର ଯାତ୍ରାପଥ ସୁପଥ ହଉ। ଆଉ ପିଲାମାନଙ୍କର ଏଇ ଦେଖନ୍ତୁ, ଇଏ ଚାଲିଛି, ଆମର ପୂଜା ପାଠ ଚାଲିଛି। ତାପରେ ଆମେ ଗଡ଼ଗଡ଼ରୁ ଆମେ ଉଠେଇକିନା ଯିବୁ ଆମେ କପିଳାସ। ଆଉ
ଆମ ଘର ଖଡ଼ବିନ ସାହି, ମୋ ନାଁ ମଞ୍ଜୁ ସାମଲ। ମୋର ପୁଅ, ନାତି, ପୁତୁରା, ଭଣଜା ସମସ୍ତେ ଯାଉଛନ୍ତି। ଯେହେତୁ ମୋର ଆତ୍ମା ସହ ଆତ୍ମାର ଅଛି, କିନ୍ତୁ ମୁଁ ଯାଇପାରୁନାହିଁ। ମୋତେ ସେତିକି ବହୁତ ଦୁଃଖ ଲାଗୁଛି। ଯଦି ବାବା ଚାହିଁବେ, ବଞ୍ଚି ଥିଲେ ଆର ବର୍ଷ ଯାଇପାରିବି ନ ପାରିବି, ସେ ପ୍ରଭୁଙ୍କ ଇଚ୍ଛା। 2 ବର୍ଷ ହେଲା ତ କୋଭିଡ ପାଇଁ ସବୁ ବନ୍ଦ ହେଇଯାଇଥିଲା, ପିଲାମାନେ ଖାଲି ଛଟପଟ ହଉଥିଲେ। ଯେହେତୁ ଏ ବର୍ଷ ସବୁ ଖୋଲିଦେଲେ, ସବୁ ଯାତ୍ରା ପିଲାମାନେ ଆନନ୍ଦ ସହ ପାଳୁଛନ୍ତି।
ଯେଉଁଠାରେ କି ପୁରୁଷ, ମହିଳା ଏବଂ କୁନି କୁନି କାଉଡ଼ିଆମାନେ ପାଣି ନେଇ ପ୍ରଭୁ ଶିବଙ୍କଠାରେ ଜଳ ଲାଗି କରିବାକୁ ବାହାରିଛନ୍ତି। ଶ୍ରାବଣ ମାସର ଶେଷ ପାଳି ଥିବାରୁ ପ୍ରଭୁଙ୍କ ନିକଟରେ ଜଳ ଲାଗି କରିବାକୁ ମନରେ ତିଳେ ହିଁ ସନ୍ଦେହ ରଖୁନାହାନ୍ତି ବୋଲବମ୍ ଭକ୍ତମାନେ।
ବର୍ଷ ଆମେ ବହୁତ ମିସ୍ କରିଛୁ। ଆମେ ଆର 2 ବର୍ଷ ଆଗେ ବି ଆମେ ଆଇଥିଲୁ ଏଇଠି, ଏଇଠୁ ଆଇକି ଆମେ ଯାଇଛୁ କପିଳାସ। ସେ 2 ବର୍ଷ ବହୁତ ମିସ୍ କରିକି ଏଇ ବର୍ଷ ଖୋଲିଲା ବାବା ପାଇଁ ଆମେ ବହୁତ ଖୁସି ଅଛୁ କି ଆମେ କପିଳାସ ଯିବୁ। କପିଳାସ ବାବା ଦେଖ, ଆମ ପୁରା ଗ୍ରୁପ୍, ଆମ ମାଣ୍ଡଲି, ଆମ ପଡ଼ାର ଇଏରୁ କଲିକତାରୁ ଆମେ ଆଇଛୁ। ବହୁତ ଆଶା, କପିଳାସ ବହୁତ ପାବନ ଇଏ ଆମକୁ। ସେଇଠୁ ଆମେ ଏଇଠୁ ବାହାରିବୁ ସବୁ।
ବୈଦ୍ୟନାଥ ମିଶ୍ର ମୋ ନାଁ, ପଣ୍ଡିତ ଶ୍ରୀ ବୈଦ୍ୟନାଥ ମିଶ୍ର। ନାଇଁ, ୟା ପରେ ଅନୁଭୂତି କ'ଣ? ଏଇ ଯେଉଁ କାଉଡ଼ି ଯାତ୍ରାଟା, ଏଇଟା ଦୀର୍ଘ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଏଇଟା ଆରମ୍ଭ ଚାଲିଛି। ପୂର୍ବାନୁକ୍ରମେ ସେତେବେଳେ କମ୍ ଥିଲା, ବର୍ତ୍ତମାନ ମାଢ଼ୁଆଡ଼ିମାନେ କରିବାରୁ ହିନ୍ଦୁମାନେ ଆରମ୍ଭ କଲେ। ଆସ୍ତେ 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 ଆର ବିଗତ 30 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଲା। ଏହି ବିଷୟ କ'ଣ? ଏଇଟା ଶୈବ ଉପାସନା। ଏହାର କେବଳ ବର୍ଷକରେ ଗୋଟିଏ ମାସ, କ'ଣ ଶ୍ରାବଣ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଟା ରହିଥାଏ। କେଉଁ ବର୍ଷ 4ଟା ସୋମବାର, ପ୍ରତିବର୍ଷ 4ଟା ପଡ଼ିବ କିମ୍ବା 5ଟା ପଡ଼ିବ, କିନ୍ତୁ 4ଟା ସୋମବାର ଲୋକ ଭକ୍ତମାନେ ପାଣି ଢାଳି ଆସିବନ୍ତି। ମାନସିକ ବିଭିନ୍ନ ପ୍ରକାର ଲୋକଙ୍କର, ଯେଉଁ ଭକ୍ତମାନଙ୍କର ମାନସିକ କ'ଣ, ରୋଗ ବୈରାଗ ଉପରେ, ଘରର ଚାକିରି ସମସ୍ୟା, ବହୁତ ସମସ୍ୟା ଉପରେ ନେଇକି ମୁଖ୍ୟତଃ ଶୈବ ଉପାସନା ରୋଗ ଉପରେ ବେଶୀ ମାନସିକ କରିଥାନ୍ତି। ଏହି କ'ଣ ଜଳାଭିଷେକ ମାନସିକ କଲେ ଶିବଙ୍କ ଅନୁଯାୟୀ ଲୋକଙ୍କର ରୋଗ ଖଣ୍ଡନ ହେଇଯାଏ ଏବଂ ବିଭିନ୍ନ ସମସ୍ୟାରୁ ଦୂର ହେଇଯାଆନ୍ତି ଲୋକମାନେ।
ଆପଣଙ୍କ ନାଁଟା?
ସଦାଶିବ ଖୁଣ୍ଟିଆ। ଆମ ଘର ହେଉଛି ରାଣୀହାଟ ଶଗଡ଼ିଆ ସାହି। ଆମ ପିଲାମାନଙ୍କର ହେଉଛି ଗ୍ରୁପ୍ କାଉଡ଼ିଆ ସଂଘ। ପିଲାମାନେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ ସିଧା କପିଳେଶ୍ୱର ବାବା କପିଳାସ ଯିବେ। କପିଳାସ ଯାଇକି ତାଙ୍କର ଯେଉଁ 2 ବର୍ଷର ଯେଉଁ ମନରେ ଥିଲା, କୋଭିଡ଼ କଟକଣା ଯୋଗୁଁ ପିଲାମାନଙ୍କର ମନ ଭାରି ଖୁସି, ଭାରି ଆନନ୍ଦ। ପିଲାମାନେ ଯାଇ ଠାକୁରଙ୍କ ପାଖରେ ଖୁବ୍ ଖୁସିରେ ପହଞ୍ଚିବେ। ଆମକୁ ବି ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ପିଲାମାନେ ଯାଉଛନ୍ତି ହଜାର ହଜାର ସଂଖ୍ୟାରେ, ଯେମିତି ଭଲ ହେବେ ପିଲାମାନଙ୍କର, ଠାକୁର ସେଇ ହିସାବରେ ପିଲାଙ୍କୁ ଆଶୀର୍ବାଦ କରିବେ। ଆମେ ସେଥିପାଇଁ ବହୁତ ଖୁସି।
ଏହି ପବିତ୍ର ସ୍ଥାନରୁ ପାଣି ଉଠାଇ ନିଜ ନିଜର ବୋଲବମ୍ ସରଞ୍ଜାମ ସାଥିରେ ନେଇ ମନ୍ଦିର ଗନ୍ତବ୍ୟକୁ ଯାଉଛନ୍ତି କାଉଡ଼ିଆ ଭକ୍ତ। ଶ୍ରାବଣର ପୁରା ଗୋଟିଏ ମାସ ଓଷା ରଖି ବୋଲବମ୍ ଯାତ୍ରା କରୁଛନ୍ତି କାଉଡ଼ିଆମାନେ। କୋଭିଡ ପାଇଁ 2 ବର୍ଷ ହେବ ବୋଲବମ୍ ଭକ୍ତ ପ୍ରଭୁ ଶିବଙ୍କ ନିକଟରେ ଜଳ ଲାଗି କରିନଥିଲେ। ସେ ସମୟରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ବିରାଟ ପ୍ରାଚୀର ଠିଆ କରିଥିଲା ମହାମାରୀ। ଆଉ ଶିବଙ୍କଠାରେ ଜଳ ଲାଗି କରିବା ପାଇଁ ବଞ୍ଚିତ ହୋଇଥିଲେ ବୋଲବମ୍ ଭକ୍ତ। ହେଲେ ଏ ବର୍ଷ କୋଭିଡରେ ବ୍ୟାପକ ପରିବର୍ତ୍ତନ ଆସିଥିବାରୁ ଶୈବାଳୟ ଗୁଡ଼ିକରେ ଜଳ ଲାଗି କରିବା ପାଇଁ ଭକ୍ତମାନଙ୍କୁ ଅନୁମତି ମିଳୁଛି।
ବହୁତ ମନସ୍କାମନା ପୂରଣ ହେଉଛି। ମାନେ ମୋର ଏଇ ଭେଷଟା ଯେଉଁ ହେଇଛି ପ୍ରଥମ ଥର, ସମସ୍ତେ ଭାବୁଥିବେ ଏଇ ଭେଷଟା କ'ଣ ପାଇଁ ନେଇଛି। କାହିଁକି ନା ମୋ ବାବାର ମାନସିକ କରିଛି, ମୋ ବାବାର ଯେଉଁ ଗୋଡ଼ଟା ଫୁଲିଥିଲା ସେତିକି ମାନିଲି, ବାବାଙ୍କ ଗୋଡ଼ ପୁରା ଭଲ କରିଥିଲା, ସେଇଥିପାଇଁ ଏଇ ଘୁଙ୍ଗୁର ପିନ୍ଧିକି ଯାଉଛି ବାବାଙ୍କୁ ଦର୍ଶନ କରିବା ପାଇଁ।
ବାବା ତ ସମସ୍ତିଙ୍କ ମନସ୍କାମନା ପୂରଣ କରନ୍ତି, ଜାଣିଛି। 2 ବର୍ଷ ପରେ କୋଭିଡ଼ କଟକଣା ପରେ ହେଉଛି। ଆଉ ଭାରତର ପ୍ରଧାନମନ୍ତ୍ରୀକୁ ବି ଧନ୍ୟବାଦ ଦେଉଛି ଏତିକି ଅନୁରୋଧ କରିବାକୁ, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ବି ଏତିକି ଜୁହାର କରୁଛି। ଆଉ ମାନ୍ୟବର ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନୂଆ ହେଇଛନ୍ତି, ତାଙ୍କୁ ବି ଅଭିନନ୍ଦନ ଜଣାଉଛି। ଭାରତର ଏ ବର୍ଷ 2 ବର୍ଷ ପରେ କଟକଣା ଲାଗିବାରୁ ଏ ବର୍ଷ ବହୁତ ଶୃଙ୍ଖଳାରେ ଯାଉଛି। ସେତିକି କହିକି ଜୟ ଶମ୍ଭୁ।
ଯାହାକି ପ୍ରଭୁଙ୍କ ନିକଟରେ ନିଜକୁ ଧନ୍ୟ ମନେକରି ନିଜର ମନସ୍କାମନା ପୂରଣ କରିବା ପାଇଁ ମହାଦେବଙ୍କୁ ପ୍ରାର୍ଥନା କରିଛନ୍ତି। ତେବେ ଶେଷ ପାଳି ଥିବାରୁ ମହାନଦୀର ଗଡ଼ଗଡ଼ିଆଠାରେ ପ୍ରବଳ ସଂଖ୍ୟକ କାଉଡ଼ିଆଙ୍କ ସମାଗମ ହୋଇଥିଲା। କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ନଜରରେ ରଖି କଟକ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।